ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ସରକାର ଦେଲେ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 55 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳ ନ୍ୟୁଜ୍ ପେପରରେ ବାହାରିଛି, ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ, ଅଙ୍ଗନବାଡ଼ିକୁ ଉନ୍ନତି ହେବ 7579 ମିନି ଅଙ୍ଗନବାଡ଼ି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ିକୁ ଉନ୍ନତି କରାଯାଇ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯିବ। ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନୟନ ଫଳରେ ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଠି ପୁଣି ଥରେ କ'ଣ ଲେଖା ହେଇଛି। ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କୋମଳମତି ଶିଶୁମାନଙ୍କର ଯତ୍ନ ଓ ପ୍ରାରମ୍ଭିକ ଶିକ୍ଷା ଲାଭ କରିବାର ନିମନ୍ତେ କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ରାଜ୍ୟରେ ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ 55 କୋଟି 21 ଲକ୍ଷ 30 ହଜାର 150 ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ ରାଜ୍ୟ ସରକାର 36 କୋଟି 40 ଲକ୍ଷ 95 ହଜାର 160 ଟଙ୍କା ଖର୍ଚ୍ଚ ବହନ କରିବେ। ଅବଶିଷ୍ଟ 18.80 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବ। ରାଜ୍ୟ ସରକାରଙ୍କ ଅନୁମୋଦନ। ରାଜ୍ୟ ସରକାର ଅନୁଦାନ ଅର୍ଥରେ ମେଡ଼ିସିନ କିଟ୍, ଆସବାବପତ୍ର ଓ ଅନ୍ୟାନ୍ୟ ଉପକରଣ କ୍ରୟ କରାଯିବ। ଦେଖନ୍ତୁ, ଆପଣମାନଙ୍କର ପ୍ରାୟ ପାଖାପାଖି ଆପଣମାନଙ୍କର 55 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ଅଙ୍ଗନବାଡ଼ିଙ୍କର ଦରମା ମଧ୍ୟ ବଢ଼ିପାରେ, କାରଣ ଆଗକୁ ଆପଣଙ୍କର 2024ରେ ଇଲେକ୍ସନ୍ ଆସିବାକୁ ଯାଉଛି। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ବହୁତ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିନି। ପ୍ରାୟ ସେମାନେ 47 ଦିନ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ଆନ୍ଦୋଳନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଦରମା ବୃଦ୍ଧି ହେଇନି। ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳୁନି। ତ ଆପଣମାନେ ମନେ ରଖନ୍ତୁ, ଆଗକୁ ଆପଣମାନଙ୍କର ଇଲେକ୍ସନ୍ ହେବାକୁ ଯାଉଛି, ତ ଆପଣମାନଙ୍କର ଦରମା ନିଶ୍ଚିତ ବଢ଼ିବ। କାରଣ ଯଦି ଆପଣମାନଙ୍କର ଦାବିକୁ ଓଡ଼ିଶା ସରକାର ପୂରଣ ନ କରିବେ, ତାହେଲେ ସେମାନେ ଇଲେକ୍ସନରେ ହାରିଯିବେ। ତ ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନଙ୍କର 18,000 ଟଙ୍କା ଦରମା ନ ବଢ଼ିଲେ ମଧ୍ୟ ଆପଣମାନଙ୍କର କିଛି ମାତ୍ରାରେ ଆପଣଙ୍କର ସାଲେରୀ ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.